ସମ୍ପ୍ରତି କରୋନାକୁ ନେଇ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଲକଡାଉନ୍ ମଧ୍ୟ ଜାରି କରିଛନ୍ତି। ଗତ 9 ତାରିଖରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଆଗେଇ ଆସିଛନ୍ତି। ଆଜି ମଧ୍ୟ କୋକସରା ବ୍ଲକ ଆମପାଣିଠାରେ ସରପଞ୍ଚଙ୍କ ଉଦ୍ୟମରେ ମାସ୍କ ବଣ୍ଟନ ଜାରି ରହିଛି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କେତେ ମାସ୍କ ବାଣ୍ଟିବେ, କ'ଣ କରୁଛନ୍ତି, ସେଇ ହିସାବରେ ଆମେ ତାଙ୍କଠୁ ପଚାରିବା। ଆଜ୍ଞା, କ'ଣ କହିବେ, ଆଜି କେତେ ମାସ୍କ ବଣ୍ଟନ କରିବେ ଆଉ କେଉଁମାନଙ୍କୁ ଏ ମାସ୍କ ସବୁ ବଣ୍ଟନ କରିଛନ୍ତି?
ଆମ ଏରିଆର ଜନତା ଭାଇ ଯେତେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ସଚେତନ କରିବା ପାଇଁ ଆମର ପ୍ରୟାସ ସମିତି ଆଉ ମୁଁ ତଥାପି ଗ୍ରାମର କେତେ ଭଦ୍ର ବ୍ୟକ୍ତି ସମସ୍ତେ ସହଯୋଗ କରିକି ମାସ୍କ ବନ୍ଧା ବତା ହେଉଛି। ଦେନ୍ ସାବୁନ ଗୋଟେ ଗୋଟେ ବି ହାତ ଧୋଇବା ପାଇଁ ଡେଲି 15-20 ଥର ହାତ ଧୋଇବା ପାଇଁ ତାଙ୍କୁ ସଚେତନ କରାଯାଉଛି। 250 ଲୋକଙ୍କୁ ବଣ୍ଟା ହେବ। ପୁଣି ଗ୍ରାମ ଗ୍ରାମରେ ପୁଣି ରେଭିନ୍ୟୁ ଭିଲେଜରେ ଆମେ ବାଣ୍ଟିବାର ଯୋଜନା ରଖିଛୁ।
ବଣ୍ଟନ ସହିତ ଆହୁରି ସଚେତନ କିଛି
ସଚେତନ କରାଯାଉଛି, ଡିଷ୍ଟାନ୍ସ ରହିବେ, ତାପରେ ମାସ୍କ ପିନ୍ଧିକି ବାହାରକୁ ଯିବେ ବୋଲିକି ସମସ୍ତଙ୍କୁ କୁହାହେଉଛି।
ନିଶ୍ଚିତ ଭାବରେ ମାସ୍କ ବଣ୍ଟନ କରିବା ସହିତ ସଚେତନ ମଧ୍ୟ କରୁଛନ୍ତି। ଆଜି ଆମପାଣିଠାରେ ବଣ୍ଟନ କରାଯାଉଛି, ବିଗତ ଦିନରେ ଅନ୍ୟ ସ୍ଥାନମାନଙ୍କରେ ମାସ୍କ ବଣ୍ଟନ କରିବା ପାଇଁ ଯୋଜନା ରଖିଛନ୍ତି। ଆମ ପାଖରେ ସମିତି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇ କରୋନା ପାଇଁ ତ ସମସ୍ତେ ଦୁଃଖିତ ଅଛନ୍ତି, କାରଣ ଆମର ଏଇ କରୋନାକୁ ଆମେ ସାମ୍ନା କରିବା ପାଇଁ ପଡ଼ିବ। ଦୁଃଖ ସୁଖ ସବୁ ସାମ୍ନା କରିବା ପାଇଁ ପଡ଼ିବ, ଦୁଃଖ ହଉ କିମ୍ବା ସୁଖରେ ହଉ। ଆଉ ଆଜି ଆମେ ପଞ୍ଚାୟତ ଥ୍ରୋରୁ ସମିତି ଆଉ ସରପଞ୍ଚ ମିଶିକି ମାସ୍କ, ସାନିଟାଇଜର୍ ଆଉ ସାବୁନ ବଣ୍ଟା କରାଯାଉଛି। ଆଉ ସାନିଟାଇଜର୍ରେ ସବୁବେଳେ ହାତ ଧୋଇବା ପାଇଁ କୁହାଗଲା, କେମିତିକି ସାନିଟାଇଜର୍ରେ ଧୁଆଯିବ ଆଉ ବାରମ୍ବାର ହାତକୁ ଧୋଇବା ପାଇଁ ଆମେ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରୁଛୁ। ଆଉ କେମିତିକି ଧୁଆଯିବ ସେଇଟା ମଧ୍ୟ ଆମେ ତାଙ୍କୁ ବତେଇଲୁ ଏବେ।
ନିହାତି ଭାବରେ ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ମଧ୍ୟ ବଣ୍ଟନ କରିଛନ୍ତି, କିଭଳି ଭାବରେ ସରକାରର ନିୟମକୁ ମାନି ଚଲିବେ ଆଉ ସାମାଜିକ ଦୂରତା ରହିବେ। ଆମେ ମଧ୍ୟ କହିବା ଚ୍ୟାନେଲ୍ ମାଧ୍ୟମରେ ଲୋକମାନେ ସରକାରଙ୍କ ନିୟମ ମାନି ଚଲନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କଳାହାଣ୍ଡିରୁ ଜଗଦୀଶ ନାୟକ, ନ୍ୟୁଜ୍ ଓଡ଼ିଶା 24।